କମୁଛି କରୋନା ଟ୍ରେଣ୍ଡ। ଦେଶ ଏବଂ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଛି। ଗତ 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 753 ନୂଆ ଆକ୍ରାନ୍ତ। ଏହି ସମୟରେ ଦେଶରୁ ସଂକ୍ରମିତ ହୋଇଛନ୍ତି 41,100 ଜଣ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,08,659। ଭାରତରେ ପଜିଟିଭ୍ କେସ୍ 88,14,579କୁ ବୃଦ୍ଧି ପାଇଛି। ସେଭଳି ବଢ଼ୁଛି ଡେଥ୍ କେସ୍। ଗତ 24 ଘଣ୍ଟାରେ ଓଡ଼ିଶାରେ ଆଉ 15 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦେଶରେ ମହାମାରୀ ନେଇଛି ଆଉ 447 ଜୀବନ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1527ରେ ପହଞ୍ଚିଛି। ସେଭଳି ଭାରତରେ ଏହି ସଂଖ୍ୟା 1,29,653। ରାଜ୍ୟରେ ମୃତ୍ୟୁହାର 0.49% ଥିବାବେଳେ ଦେଶରେ 1.47% ମୃତ୍ୟୁହାର ରହିଛି। ଦେଶ ଏବଂ ରାଜ୍ୟରେ କମୁଛି ଆକ୍ଟିଭ୍ କେସ୍, ବଢ଼ୁଛି ସୁସ୍ଥ ହାର। ରାଜ୍ୟରେ 96% ଆକ୍ରାନ୍ତ ଆରୋଗ୍ୟ ଲାଭ କରିଥିବା ବେଳେ ଦେଶରେ ସୁସ୍ଥ ହାର ରହିଛି 94%।